ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜିର ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ଉପଲକ୍ଷେ ମୋର ଯେତେ ବି ଭାଇମାନେ ଅଛନ୍ତି, ସମସ୍ତଙ୍କୁ ରାକ୍ଷୀର ଢେର ସାରା ଶୁଭକାମନା ଆଉ ଅଭିନନ୍ଦନ। ଆଜି ଦିନଟି ସେମାନଙ୍କର ବହୁତ ହି ଭଲରେ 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 କଟୁ। ଆଉ ମୋର ସବୁ ଭାଇମାନଙ୍କୁ ମୋର ଏଇଠୁ ପ୍ରଣାମ, ବଡ଼ ଭାଇମାନଙ୍କୁ ପ୍ରଣାମ ଆଉ ସାନ ଭାଇମାନଙ୍କୁ ଢେର ସାରା ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିଦେବା। ଆଉ ମୋର ଯେତେ ବି ଭାଇମାନେ ଅଛନ୍ତି, ସମସ୍ତେ ମାନେ ସାନ ଭଉଣୀଟିକୁ କି ବଡ଼ ଭଉଣୀଟିକୁ ମାନେ ଢେର ସାରା ଭଲ ପାଇବା ଦିଅନ୍ତୁ, ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା।
ସେମିତି ଗୋଟେ ବଡ ପିଲା ଦେଖିବ ହସିବ ଏମିତି କଣ?
ଖାଇ ଦିଅନ୍ତି
ଆଗେଇ ଯାଉନା ଏମିତି ଟାଣୁଥିଲ ନା ଆଗ ତାକୁ ନା
ଆଗ ହେଲେ ଯାଉନି କଣ ବିପଦ।
ରାକ୍ଷୀ ବାନ୍ଧିବି ବୋଲିକା ଏତିକି ମାନେ ସକାଳୁ ଏତିକି ତାକୁ ମାନେ କୁହାହେଇଛି ମାନେ।
ମୁଁ ବା ମୋ ଭାଇକି ଡାକିବି ଡାକିବି ବୋଲି ସକାଳୁ ଖାଲି ଡାକୁଛି, ଉଠେ ଗାଧେଇବୁ ଗାଧେଇବୁ, ସେ ଉଠିବାର ନାହିଁ କିଛି ତାଙ୍କର।
ତାକୁ ନ ବାନ୍ଧିକି
ରାକ୍ଷୀ
କହିଲି କାଲି ପାଇଁ ରାକ୍ଷୀ ବାନ୍ଧିବିନି ଯାଉଛି।
ତ ଫାଇନାଲି ଫ୍ରେଣ୍ଡସ୍, ଆମର ରାକ୍ଷୀ ବନ୍ଧାବନ୍ଧି ସରିଲା।
ଆରେ ଧର।
ଆଉ ରାକ୍ଷୀ ବନ୍ଧା ପାଇଁ ଏତିକି ମାନେ ଆକୁ ରିକ୍ୱେଷ୍ଟ କରିବାକୁ ପଡୁଛି, କହିବାନି।
ହାତ ହାତ।
ରାକ୍ଷୀ ବାନ୍ଧିବୁ ବାନ୍ଧିବୁ ବୋଲିକା ତାକୁ ଭିଡ଼ି ଟାଣି ଜବରଦସ୍ତି ସାର୍ଟ ପ୍ୟାଣ୍ଟ ପିନ୍ଧେଇକି ଆଣିକି ବସେଇକି ରାକ୍ଷୀ ବାନ୍ଧିଲି। ତେବେ ଏବେ ରାକ୍ଷୀ ବନ୍ଧା ଏବେ ଶେଷ ହେଲା। ଆଉ ଯାଉଛୁ, ପିଠାପଣା ବି ହେଇଛି, କ'ଣ ଖାଇବା। କିଏ ଡାକୁଛି? କିଏ ଡାକୁଛି ଯେ? ଆଉ ରାକ୍ଷୀ ବାନ୍ଧିଲୁ ପୁଣି ରାକ୍ଷୀର ଗିଫ୍ଟ କାଇଁ?
କିଏ ଭିଡୁରୁ ଗୋଟେ ପଡିଲେ।
ରାକ୍ଷୀ ଗିଫ୍ଟ କାଇଁ? ଆମକୁ କ'ଣ ପୁଣି କିଛି?
କାଇଁ କିଛି ନାହିଁ।
ମଦା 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 ଏଇ ର।
ମୁଁ ଦେବି, ମୁଁ ତ ରାକ୍ଷୀ ଦେଲି।
ହଁ, ହଉ ହେଲା, ତୁ ତ ହେଠୁ ବଡ଼ ସେ ଦବ, ମୁଁ ତୁ ମୋ ଠାରୁ ବଡ଼, ମତେ ଦେ।
ରାକ୍ଷୀ ବାନ୍ଧିଲୁ, ରାକ୍ଷୀ ପାଉଣା କାଇଁ? ରାକ୍ଷୀ ପାଉଣା କ'ଣ?
ବରଦାଣ୍ଡ।
ଭଗବାନ, ବରଦାଣ୍ଡକୁ ପଳା। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଉଛି ମୋ ଭାଇ, ମୋ ଗେହ୍ଲା ଭାଇ ଆଉ ସବୁଠୁ ଦୁଷ୍ଟ। ଆମ ତିନି ଭଉଣୀଙ୍କର ଏକେର ବାଳା ବିଶିକେଶନ, କିନ୍ତୁ ସବୁଠାରୁ ହେଉଛି ଦୁଷ୍ଟ, ଭାରି ଅଝଟିଆ। ଆଉ ଆପଣମାନେ ସମସ୍ତେ ବି ମାନେ ଗୁରୁଜନମାନେ ସମସ୍ତେ ମୋ ଭାଇକି ଆଶୀର୍ବାଦ କରନ୍ତୁ, ତା ମୁଣ୍ଡରେ ଟିକେ ଏମିତି ବୁଦ୍ଧି ସୁଦ୍ଧି ଦିଅନ୍ତୁ, ସେ ଟିକେ କେମିତି ଦୁଷ୍ଟାମି ଆଉ ନ ହଉ। ଆମକୁ ଦୁଷ୍ଟାମି ତ ଦୁଷ୍ଟାମି, ଆମକୁ ନ ବାଡ଼ଉ। ମାନେ ମେନ୍ କଥା ହେଲା ଆମକୁ ଯେମିତି ନ ବାଡ଼ଉ। ଆମ ସମସ୍ତଙ୍କୁ ବାଡ଼େଇକି ପୁରାପୁରି ଆମ ଅବସ୍ଥା ପୁରା ଖରାପ କରିଦେଉଛି। ଦେଖି ମୁହଁ ଟିକେ ଧର, ମୁହଁ ଟିକେ ଦେଖ, ଦେଖୁନୁ ଟିକେ ମୁହଁ। ସୋ ଫ୍ରେଣ୍ଡସ୍, ଆମର ଆଜି ହେଇଛି ଇଟିଲି ଆଉ ଚକୁଳି ପିଠା। ଚାଲନ୍ତୁ, ସକାଳୁ ଖାଇବା ହେଇନି, ବହୁତ ଜୋରେ ଭୋକ କଲାଣି। ଖାଇବା ନେଇକି ଯୋଉ ତୁ ଖାଇବୁ? ଦେ ଚାମଚଟା।
ମାଣିବ ଦେଇ କେମିତି ତାଙ୍କ।
ମିକିନା, ତୁ ଖାଇବୁ? ହୁଁ,
ନା, ମୁଁ ଖାଇବି।
ତୁ ଖାଇବୁନି?
ମୋ ପେଟ ଫୁଲ, ଖାଇନି କିଛି।
ଖାଇନି, ମତେ ବହୁତ ଜୋରେ ଭୋକ କଲାଣି। ଏଇ ରାକ୍ଷୀଟା କାହାର ଥିଲା?
ସେଇଟା ୟାର ଖୁସିର।
ଟିକେ ଆଉ ଯୋଉ ଲାଇଟ୍ ଥାଏ ବନ୍ଦ କର। ଲାଇଟ୍ ଦେଖ, ଏତେ ତ ମାରୁଛି, ମୁହଁ ଯାଉଛି। ଚାଲୁ ସାଙ୍ଗେ ଖାଇବା ଆମର ଇଟିଲି ପିଠା ଆଉ ମଟର ତରକାରୀ। ଭୋକ କଲାଣି ବହୁତ ଜୋରେ, ସକାଳୁ କିଛି ବି ଖାଇନି, ଏପଟ ସେପଟ ଏପଟ ସେପଟ ହଉଛି। ଆଉ ମୁଁ ଏସବୁ ମୁଁ ଏକୁଟିଆ ଖାଇବି, ସେ ବି ଖାଇବ ମୋ ଭଉଣୀ।
ଆମର ଆଉ ରାକ୍ଷୀ
ଚାଲନ୍ତୁ ଝିଅ।
ନା, ଆଉ ରାକ୍ଷୀ ଯୋଉ ଇଏ ତ ତିନିଟା ବାପା ବାନ୍ଧିଥିଲେ କାଲି 10ଟା।
ଆଉ ତିନିଟା ସେଇ ଥାଳିରେ ଥୋଇଛି।
ଆସୁନ ଝିଅ। ଲୁଣ ଆଣିଯା।
ବିରି ଅଧାକୁ ଅଧା ଚାଉଳ ଯେତେ 200।
ରାକ୍ଷୀ ପୂର୍ଣ୍ଣିମା ଏବେ ରାକ୍ଷୀ ବନ୍ଧା ବନ୍ଧି ଶେଷ ହେଲା। ଆଉ ଏ ବର୍ଷର ରାକ୍ଷୀ ପୂର୍ଣ୍ଣିମାଟା ବି ବହୁତ ଭଲରେ ଭଲରେ ଆମର କଟିଲା। ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ କ'ଣ ଆଜି ସ୍ପେଶାଲ ଗିଫ୍ଟ ମିଳୁଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ରହିଲା ରାକ୍ଷୀ ପୂର୍ଣ୍ଣିମା ତରଫରୁ ଆମମାନଙ୍କ ପାଇଁ ସ୍ପେଶାଲ ଗିଫ୍ଟ, ମାନେ ଆମ ଭାଇ ଦେଇଛି ମୋତେ, ଆମକୁ ମାନେ ମୋ ଭାଇ ଦେଇଛି। ତ ଆମ ଫ୍ୟାମିଲି, ବାପା, ଭାଇ ଭଉଣୀ, ବାପା ବୋଉ, ଭାଇ ଭଉଣୀ ସମସ୍ତଙ୍କର ଫଟୋ ଅଛି। ତ ଫଟୋ ଫ୍ରେମ୍ଟେ ତ ବହୁତ ହିଁ ଭଲ ଲାଗିଲା, ଖୁସି ଲାଗିଲା। ତ ଆଜିର ଭିଡ଼ିଓଟି ଏତିକିରେ ଥିଲା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିହାତି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପୁଣି ଆପଣମାନଙ୍କ ପୁଣି ଗୋଟେ ନୂଆ ଭିଡ଼ିଓ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।